ଯେଉଁମାନେ ନିଜ ଇଚ୍ଛାରେ କରିଥିଲେ କିନ୍ତୁ ଭୁଲ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଆଉ ଥରେ ପୋର୍ଟାଲରେ ଗ୍ରିଭାନ୍ସ ଦେଲେ ବିଭାଗ ତାଙ୍କୁ କନସିଡର କରିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ଭାବୁଛନ୍ତି କି ଓଟିପିରେ ଯେଉଁମାନେ ଦେଇଥିଲେ ସେମାନଙ୍କୁ ବାୟୋମେଟ୍ରିକ୍ eKYC କରିବାକୁ ହିଁ ପଡ଼ିବ। ବାକି ଯେଉଁମାନେ ଜମିର କଥା ଥିଲା, ଯୋଗ୍ୟ ହିତାଧିକାରୀ ବୋଲି ଯିଏ ଅନୁଭବ କରୁଛି, ସେ ଯଦି ଭାବୁଛି କି ମୁଁ ଯୋଗ୍ୟ କିନ୍ତୁ ଏଇ କାରଣରୁ ମୋତେ ଅଯୋଗ୍ୟ କରାଯାଇଛି, ଗୋଟେ ଗ୍ରିଭାନ୍ସ ଡେସ୍କ ଅଛି ବ୍ଲକରେ। ଆପଣ ଅଙ୍ଗନବାଡ଼ିର ଦିଦି ଜରିଆରେ ବ୍ଲକକୁ ପଠେଇଦେବେ, ସମସ୍ତଙ୍କର ରିଭ୍ୟୁ ହେବ, ଲାଷ୍ଟ ହିତାଧିକାରୀ ନ ପାଇବା ଯାଏ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ଓପିଟି ଆଉଟ୍ କରିଦେଇଥିଲେ ଭୁଲରେ, ସେମାନଙ୍କ ପାଇଁ ଗୋଟେ ଆସି ରି ଆପ୍ଲାଏ ଆସିଯାଇଛି। ସେମାନେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ସେମାନେ ପୁଣି ଥରେ ସୁଭଦ୍ରାରେ ଯୋଡ଼ି ହୋଇପାରିବେ। ଦେଖନ୍ତୁ, ଯେଉଁମାନେ ସରକାର କିଛି ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିଛନ୍ତି, ଯିଏକି ସେମାନଙ୍କର କିଛି ମାନେ ସମସ୍ତ ଜିନିଷ ଥାଇ ସୁଭଦ୍ରା ଟଙ୍କା ପାଇଯାଇଛନ୍ତି, ସରକାର ସେମାନଙ୍କ ପାଇଁ ଗୋଟେ ଅପସନ୍ ଆଣିଲେ ଓଟିପି ଆଉଟ୍, ଯାହାଫଳରେ ସେମାନେ ନିଜର ଓଟିପି ଦେଇକରି ସେମାନେ ବାହାରକୁ ବାହାରି ପାରିବେ। କିନ୍ତୁ କ'ଣ ହେଲା ନା, କିଛି ମା ଭଉଣୀମାନେ ଟଙ୍କା ପାଇନାହାନ୍ତି, ଟଙ୍କା ଆସିଯିବ କାଳେ ନୂଆ ଅପସନ୍ ଆସିଲା କହିକିରି ସେମାନେ କରିଦେଇଛନ୍ତି। ଭୁଲ ବଶତଃ ସେମାନେ ଓଟିପି ଆଉଟ୍ କରିକିରି ମାନେ ସୁଭଦ୍ରାରୁ ବାଦ ପଡ଼ିଯାଇଛନ୍ତି। ତାହେଲେ ସେମାନେ ଆକ୍ଚୁଆଲି ଯୋଗ୍ୟ, କିନ୍ତୁ ସେମାନେ ବାଦ ପଡ଼ିଯାଇଛନ୍ତି। ତାହେଲେ ସେମାନେ କେମିତି ପୁଣି ଥରେ ସାମିଲ ହୋଇପାରିବେ ନା, ସୁଭଦ୍ରା ଯୋଜନାକୁ ଆଉ ଥରେ ରି ଆପ୍ଲାଏ କରିବାକୁ ପଡ଼ିବ। କଲେ ଆପଣମାନଙ୍କୁ ଆଉ ଓଟିପି ଆଉଟ୍ ହେବନି, ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଇଏ ହେଲା ସରକାରଙ୍କର ଘୋଷଣା। ସରକାର ଦୁଇଟି ଲିଷ୍ଟ ବର୍ତ୍ତମାନ ବାହାର କରିସାରିଲେଣି, ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା, ଗୋଟେ ଯୋଗ୍ୟ, ଗୋଟେ ଅଯୋଗ୍ୟ। ଯେଉଁମାନେ ଅସ୍ଥାୟୀ ମାନେ ଏଇଟା ଫାଇନାଲ୍ ନୁହଁ, କିନ୍ତୁ 90% ଫାଇନାଲ୍। ଏଇଥିରେ ଆପଣଙ୍କ ନାଁ ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ଆପଣଙ୍କ ନାଁ ଅଛି ତାହେଲେ ଆପଣମାନେ ଏଥିରେ ପାଇବାକୁ ଯୋଗ୍ୟ, ଯଦି ନାହିଁ ତାହେଲେ ଆପଣଙ୍କ ଅଯୋଗ୍ୟ। ଆଉ ଯେଉଁମାନେ ଓଟିପି ଆଉଟ୍ କରିଥିଲେ ସେମାନେ ସବୁ ଆଉ ଥରେ ରି ଆପ୍ଲାଏ କରିବେ।
ସେମାନେ ସବୁ ରିଆପ୍ଲାଏ କରିବେ। ଆଉ ଯେଉଁମାନେ ଭୁଲ ବଶତଃ ଅଯୋଗ୍ୟରେ ପଡ଼ିଯାଇଛନ୍ତି, ସେମାନେ ବ୍ଲକକୁ ଯାଆନ୍ତୁ, ନିଜର ଅଭିଯୋଗ ଦିଅନ୍ତୁ। ଦେଲା ପରେ ଆପଣମାନଙ୍କର ଭେରିଫିକେସନ୍ କରାଯାଇ ଆପଣମାନଙ୍କୁ ସାମିଲ କରାଯିବ। ଇଏ ହେଲା ସୁଭଦ୍ରା ଯୋଜନା ଗୋଟେ ଅପଡ଼େଟ୍ ନ୍ୟୁଜ୍, ଯେ କି ଯେଉଁମାନେ ଓଟିପି ଆଉଟ୍ କରିଦେଇଥିଲେ ସେମାନେ ରିଆପ୍ଲାଏ କରିବାକୁ ଅପସନ୍ ଆସିଗଲା, ଏବେ ଆପ୍ଲାଏ କରନ୍ତୁ। ଆଉ ଯେଉଁମାନେ ଅଯୋଗ୍ୟ ଭଳି ବାଦ ପଡ଼ିଯାଇଛନ୍ତି କିନ୍ତୁ ଆକ୍ଚୁଆଲି ସେ ଯୋଗ୍ୟ, ସେମାନେ ବ୍ଲକରେ ସବୁ ଗ୍ରିଭାନ୍ସ ବାହାରିଛି, ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ସବୁ ଫର୍ମ ହେଉଛି, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେଠି ଯାଇକି ଗ୍ରିଭାନ୍ସ ଦେଇଦିଅନ୍ତୁ। ଦେଲା ପରେ ଆପଣଙ୍କୁ କନସିଡ଼ର କରାଯିବ, ତାପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କାରଣ ଲାଷ୍ଟ ପର୍ଯ୍ୟାୟକୁ ସ୍ଥଗିତ ରଖାଗଲା, ଡିସେମ୍ବର 25ରେ ମିଳିବାକୁ ଥିଲା, ଏଇ କାରଣ ଯୋଗୁଁ ସବୁ ସ୍ଥଗିତ ରଖାଗଲା। ଆପଣମାନେ ସବୁ ଯେଉଁମାନେ ଓଟିପି ବିନା ଓଟିପିରେ କରିଥିଲେ ସେମାନେ ଫିଙ୍ଗର ପ୍ରିଣ୍ଟ ଦେବେ, ଆଉ ଯେଉଁମାନଙ୍କର ଅଯୋଗ୍ୟ ସେମାନେ ତର୍ଜମା ହେବ। ହେଲା ପରେ ଲାଷ୍ଟକୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ନୂଆ ବର୍ଷରେ ଆପଣମାନଙ୍କୁ ମିଳିବ। ତେଣୁ ଆପଣମାନେ ସ୍ଥାୟୀ ଅସ୍ଥାୟୀ ଯୋଗ୍ୟ ତାଲିକା ଚେକ୍ କରିଦିଅନ୍ତୁ, ଆପଣଙ୍କ ନାଁ କେଉଁଥିରେ ଅଛି। ଯଦି ଅଛି ଗୋଟେ ଗ୍ରିଭାନ୍ସ କମ୍ପ୍ଲେନ୍ ଦିଅନ୍ତୁ। ଦେଲା ପରେ ସରକାର ଆପଣଙ୍କ କଥା ଶୁଣିବେ। ତାପରେ ଆପଣ ଯଦି ଆକ୍ଚୁଆଲି ଯୋଗ୍ୟ ହେଇଥିବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଟଙ୍କା ଚତୁର୍ଥ ପର୍ଯ୍ୟାୟ ଖୁବ୍ ଶୀଘ୍ର ମିଳିବ। ତେଣୁ ତା ପୂର୍ବରୁ ଆପଣମାନେ ଆପଣଙ୍କର ସମସ୍ତ କାର୍ଯ୍ୟ କରାଇ ଦିଅନ୍ତୁ। କଲା ପରେ ଆପଣମାନଙ୍କ ସୁଭଦ୍ରା ଟଙ୍କା ମିଳିବ। ଇଏ ଥିଲା ଗୋଟେ ନ୍ୟୁଜ୍ ଯେ କି ଆପଣମାନେ ନିଜେ ସୁଭଦ୍ରା ପୋର୍ଟାଲ ଯିବେ, ସୁଭଦ୍ରା ପୋର୍ଟାଲରେ ହିତାଧିକାରୀ ତାଲିକା ଆଉ ଗୋଟେ ରିଜେକ୍ଟ ତାଲିକା ଦୁଇଟା ବାହାରିଛି। ଆପଣ ସେଇଠି ଯାଇ PDF file ଅଛି, ତାକୁ ଖୋଲିକିରି ଆପଣମାନେ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣମାନଙ୍କୁ ସମସ୍ତ ତଥ୍ୟ ଜଣାପଡ଼ିଯିବ। ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର,